ଗ୍ରାଇଣ୍ଡିଙ୍ଗ କରୁଥିଲି, ତଳ ଟିକେ ପୋଛି ଦେଇଛି, କାହିଁକିନା ଏଇଠି ଟିକେ ଗ୍ରାଇଣ୍ଡିଙ୍ଗ କରୁଥିଲି। ସେ ଏଇଠି ଡ୍ରମ୍ ଉପରେ ଥୋଇକିରି ବିରି ଚାଉଳ ବାଟିଲି। ଆଉ ଆମର ତ ସିଏ ବୋର୍ଡ଼ ଖରାପ, ଏଇ ବୋର୍ଡ଼ରେ ସବୁ କାମ। ଏଠି ବିରି ଚାଉଳ ବାଟିକିରି ଘୋଡ଼େଇ ଦେଇଛି। ବିରି ଥିଲା, ବିରି ଅରୁଆ ଚାଉଳ ବି ଥିଲା। ବିରି ଚାଉଳ ବାଟି ଚକୁଳି କରିବି, ଏଠି ଘୋଡ଼େଇ ଦେଇଛି, ସକାଳକୁ ପିଠା ହେବ। ବିରି ଚାଉଳ ବାଟି ସେ ଘୋଡ଼େଇ ଦେଲି, ସକାଳୁ ଭଲସେ ପିଠା ଟିକେ ଫୁଲିବ, ନହେଲେ ସାଙ୍ଗେ ସାଙ୍ଗେ କଲେ ଭଲ ଲାଗିବନି। ଗ୍ରାଇଣ୍ଡର ଥୋଇଛି, ଧୋଇ ନେଇ। ଏଇଠି ଆମର ନଗେଇ ଖିଆ ଚାଲିଛି। ଟର୍ଚ ମାରିକି ନଗେଇ ଖିଆ କରିବି। ସେ ତାଙ୍କର ବାପ ପୁଅ ଝିଅ ପଦାରେ ଶୋଇଛନ୍ତି। ଆଉ ଏଠି ମୋର ଚୁଲି ଲଗେଇ ଦେଇଛି। ବଢ଼ି ଆଳୁ ତରକାରୀ, ମସଲା ଟିକେ ଗ୍ରାଇଣ୍ଡରରେ ବାଟିଦେଲି, କାହିଁକିନା ଶିଳରେ ବାଟିଲେ ପୋକ ମୋକ ଜଣାପଡ଼ିବନି, ସେଥିପାଇଁ ଗ୍ରାଇଣ୍ଡରରେ ଏକାଥରେ ବାଟି ଦେଇଛି। ଆଉ ଆଳୁ କାଟି ଦେଇଛି। ଏଠି ଚୁଲି ଲଗେଇଦେଲେଣି, ବଢ଼ି ଆଳୁ ତରକାରୀ ଟିକେ କରିଦେବା। ତାଙ୍କର ଏଠି ବସିକିରି ମୋବାଇଲ ଟିପା ଟିପି କରୁଛନ୍ତି। ଆଉ କ'ଣ କିରେ, ବାପା ଖାଇଲେଣି। ଲଗେଇ ଖାଇବା ବଢ଼ି ଆଳୁ ତରକାରୀ। କ'ଣ ତରକାରୀଟା ଭଲ ଲାଗୁଛି? ଲୁଣ ଟିକେ, ଝୋଳ ଟିକେ କମ୍ ରଖିବ, ତରକାରୀଟା ଭଲ ଲାଗିବ। ଅଲଣା ଟିକେ ହେଇଥିଲା, ଆଉ ଅଲଣା ହେଲେ ଲୁଣ ପକେଇ ଖାଇପାରିବ, ଲୁଣିଆ ହେଲେ ଖାଇବନି। ମଶା ମାନେ ବଡ଼ ବଡ଼ ମଶା ବା, ବାହାରେ ବସେଇ ଦଉନାହାନ୍ତି। ସକାଳରେ ବିରି ପିଠା ଚାଲିଛି, ଆଉ ଧନର ଆଉ ତା ଦିଦିର ଏଠି ବସିକିରି ଖାଉଛନ୍ତି। ଏଇ ଦଉଛି। ଆଉ ଏମିତି ଦେଲେ ଭଲ ବୁଦ୍ଧି, କହିବେ ଭଲ, ସମସ୍ତେ ବାଣ୍ଟି କୁଣ୍ଟି ଖାଇଲେ କହିବେ ଭଲ। ମୁଁ ଆଉ ଦଉଛି। ଆମ୍ବିଳା ହେଇଛି, ବିରି ଟିକେ ଅଧିକା ହେଇଗଲା। ଏଠି ପିଠା ଆମର ପକେଇଛି, ହେଲାଣି। ବିରି ଟିକେ ଅଧିକା ହେଇଯାଇଛି। ଆଉ ଚିନିଟା ଭାସେଇ ଦେଇଛି, ବାଣ୍ଟି ଚିନି ଖୋଲିଦେଲ। ନିଅ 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 ଧନ, ହାତ କାଢ଼, ଗାଧେଇବ। ଥାଳି ବା ଘୋଡ଼ଉଛି, ଏଇଥିରେ ନିଅ। ହଉ ଲୋ, ଏଥିରେ ବା ସେଥିରେ ଥାଳି ଘୋଡ଼ଉଛି। ପିଠାଟା ଟିକେ ଘୋଡ଼େଇଲେ ଭଲସେ ବାମ୍ଫରେ ଉଠେ। ନିଅ। ବେବି କୁଆଡ଼େ ଗଲା? ସେ ସାଇକେଲ ନେଇକି ଚଲେଇଲାଣି। ବେବି, ତୁ ପିଠା ଖାଇବୁନି? ଆସୁନି, ଆ ପିଠା ଖାଇବ। ଆ ପାଣିରେ ମଡ଼େଇ ଖାଇବ।
ପାଣି ଜୋର ଆଇଲାଣି।
ହଁ, ପାଣି ଟୋପାଏ ଟୋପାଏ ଆଇଛି, ତୁ ଖା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଆମର ଏତେ ସାରା ରୋଷେଇବାସ କ'ଣ ପାଇଁ ହେଉଛି ଆପଣମାନେ ଭାବୁଥିବେ। ଆଜି ଆମ ବୋଉଙ୍କର ଶ୍ୱଶୁରଙ୍କର ପିଣ୍ଡ, ଶାଶୁ ଶ୍ୱଶୁରଙ୍କର ଆଉ ପିଣ୍ଡ ଦିଆହେବ, ସେଥିପାଇଁ ରୋଷେଇବାସ ଚାଲିଛି। ଡାଲି ବସିଛି, ଭାତ ଗଳା ହେଇସାରିଛି। ଆଉ ବୋଉ ଇଚ୍ଛା ପିଣ୍ଡ ଦେବେ ବୋଲି ସବୁ ଯୋଗାଡ଼ି ଯୋଗାଡ଼ି ରଖିଛନ୍ତି। ଦୁବ ଚାଉଳ, ଦୁବ ଆଉ ବରକୋଳି ପତ୍ର ଆଣିକିରି ଡାଲି ହେଇଗଲେ ଖାଲି ପିଣ୍ଡ ଦିଆହେବ, ଦୀପ ହେବ, ସବୁ ସଜଡ଼ା ସଜଡ଼ି ହେଇ ଥୁଆ ହେଇଛି। ଡାଲି ହେଇସାରିଲେ କେବଳ ବଘରା ହେବ। ସାଙ୍ଗମାନେ, ଆମର ଆଜି ରୋଷେଇବାସ ଏତେ ସବୁ ଆୟୋଜନ କ'ଣ ପାଇଁ, ଆପଣମାନେ ବ୍ଲଗ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଜି ଆମର କ'ଣ କହିଦେଲ ଟିକେ ତମର?
ପିଣ୍ଡ।
କାହା ପିଣ୍ଡ?
ଜେଜେ ବାପା।
ଏଠି ବେବି ଗୋଟେ ନଡ଼ିଆ ନେଇ ଆସିଛି, ଛଡ଼ଉଛି। ଆଉ
ପିଣ୍ଡରେ ମା ପୂଜା ହବ, ଠାକୁରାଣୀ ଗାଧେୟା। ମାଲୋ।
ଏଠି ଆମର ଅଦା ଛେଚା ହେଇଛି, ବଘରା ହବ ଡାଲି।
ସାଙ୍ଗମାନେ, ଆମର ଭିଡ଼ିଓ ଦେଖିଲେ ଭଲ ଲାଗିଲେ, ଭଲ ଲାଗୁଛି ଯଦି ସବସ୍କ୍ରାଇବ କରିଦେବେ।
ଏ ଡାଲି ବଇଛି। ଆଉ ଛୋଟିଆ ଚୁଲିଟାକୁ ବଡ଼ ହାଣ୍ଡିଟା ଶୀଘ୍ର ହଉନାହିଁ, ମୁହଁ ଛାଡ଼ିଗଲାଣି ଡାଲି ଯେଉଁ ଚୁଲି ମୁହଁ।
ଦୀପ ଆଣ, ଦୀପ ଆଣ। ମୁଁ ସଦାଡ଼ି ସୁଦୁଡ଼ି ଥୋଇଦେଲେ ନେଇକିରି ଯିବି।
ଏ ଅଦା ହେଲା ଏଠି ଦେଖିଲ?
ଦୀପ ଆଣିବୁ ତମର। ଯା।
ସେ ହେଉଛି ଇଏ ଘିଅ ନା, ଦୁର୍ଗା ଘିଅ, ଦେବୀ ଦୁର୍ଗା ଘିଅ। ଏବେ କ'ଣ ଇଏ ଦେବ? ଇଏ ତ ହେଇନାହିଁ, ଏବେ କ'ଣ ପିଣ୍ଡ ଦେବ?
କଞ୍ଚା ପିଣ୍ଡ।
କଞ୍ଚା ପିଣ୍ଡ।
କଞ୍ଚା ପିଣ୍ଡ, ଅରୁଆ ଚାଉଳ, କଞ୍ଚା କ୍ଷୀର, ଚିନି ଆଉ କଦଳୀ, ଅଦା ଦେ, ଅଦା କଦଳୀ
ସବୁ ମିଶିକି ଦିଆହବ ନା?
ସରୁ ସରୁ କରି କଟା ହେଇକିରି ଦିଆ।
ହଁ।
ନାଇଁ ବା, ଯାଇନାଇଁ ବା, ଯିବି।
ଡାଲି ଫୁଟିଲାଣି ବୋଉ।
ଏଠି ଆମର ଡାଲି ଫୁଟିଲାଣି।
ଆକୁ ସବୁ ସଜାଡ଼ା ସଜାଡ଼ି କରି ଥୋଇଦେଲେ।
ହଁ, ଏଠି ଭାତ ଗଳା ହେଇକିରି ଥୁଆ ହେଇଛି, ଛଣା ହେଇକିରି। ଡାଲି ବଘାରିବା ପାଇଁ କ'ଣ ସବୁ ଅଛି?
ତ ଆଡ଼େ
ଡାଲମା ପାଉଡ଼ରଟା ଆସିଛି, ଡାଲମା ପାଉଡ଼ର, ଲଙ୍କା, ଲୁଣ, ଯେଉଁ ଲଙ୍କା, ପିଆଜ, ଜିରା ସବୁ ଥୁଆ ହେଇଛି ଡାଲି ବଘରା ହେବା ପାଇଁ।
ନାହିଁ ତ। ଏ ଗୋଟାକ କେଇଜା ଜାଣିଛୁ?
କେତେ?
90।
90 ଟଙ୍କା ଘିଅଟା ଆଉ।
90 ଟଙ୍କା ବା।
ଭଉଛି ଭଉଛି।
କୋଉଠି ବି?
ଏଇ ତଳ ଭୋଇଲା।
ଭୋଇଲା କୋଉଠି?
ଏଇ ବା, ଏଇଠି ଟିକେ ଭୋଇଲା।
କାହିଁକି ବା?
ଏଇଠି ଟିକେ ତଳୁ ଆଉ ନିଅନି, ତଳୁ ଆଉ ନିଅନି। ଜୋରେ ଖରା ସାଙ୍ଗମାନେ, ବହୁତ ଜୋରେ ଗୁଳୁ ଗୁଳି ହେଉଛି, ରହି ହେଉନାହିଁ। ହଁ, ଏଠି ତା ବାପର ପୁଅର ଏଠି ଦୋଳି ଖେଳୁଛନ୍ତି। ଆଉ ଏ ଲୁଗା ଦୋଳି ଛିଡ଼ିଯିବ ବା। ଓ ହେ, ସେ ବାଉଁଶ ସମ୍ଭାଳି ପାରିବଟି? ବାଉଁଶ ତମକୁ ସମ୍ଭାଳି ପାରିବଟି? ବାଉଁଶ ସମ୍ଭାଳିବା ଠିକ ଅଛି, କିନ୍ତୁ ଲୁଗା ଛିଡ଼ି ଛାଡ଼ିଯିବ, ଭାଙ୍ଗିବନି।
ହେଲେ ବୋପା, କି ଗରମ!
ହଁ।
ପବନ ଟିକେ ବାଜୁଛି, ଶାନ୍ତି ଲାଗୁଛି।
ଉଠିଲ, ମୁଁ ପେଲିବି, ଦେଖିବା ହଉଛି। ବସିଲ, ଦେଖିବା ମୁଁ ପେଲୁଛି। ହୁଁ, ଗୋଡ଼ ନବା, ଗୋଡ଼ ନବା। ହୁଁ, ଉଠ, ଲମ୍ବେଇଲ ଗୋଡ଼। ଓଇ ରେ, ହେ ହଉଛି। ଆଉ ହେ ବାଉଁଶ ଦୋଲୁଛି। ଡଲା ଦେଇ ଖିଆ ପିଆ ସଇଲାଣି?
ପିଠା କାହିଁ ବା ଡଲିଆଜ? ଓ ଡଲିଆଜ, ଡଲିଆଜ, ପିଠା କାହିଁ?
ପିଠା ବାସି ହେଇଗଲାଣି କହୁନା।
ଆଉ
ତାଙ୍କର ନୂଆ ବାହାଘର ହେଇଛି ନା, ପୋଡ଼ ପିଠା ହବନି। ଦେଖି ମା କଣ କହୁଛନ୍ତି, ଦେଖିଲୁ।
ଥାଳିଆଟା ଆଣିଲୁ ଘରୁ।
ଥାଳିଆ ନବ ଧନ?
ବରକୋଳି ପତ୍ର, ନଟା ଘାସ।
ହଉ ହଉ, ସଜାଡ଼ିକି ନେବ ନା। ଦଉଛି ଥାଳିଆଟା, ରୁହ। କଣ ଷ୍ଟିଲ୍ ଥାଳିଆ ନିଅନ୍ତି, ପିତ୍ତଳ କାଙ୍ଗୁଲା ନିଅନ୍ତି ନା କଣ ବା?
ଦେ, ସେ ଷ୍ଟିଲ୍ ଥାଳିଆ ଦେ, ଆମର ନାହିଁ ଏତେ। ର, ଯା ନା, ଯା ନା। ଇଲୋ, ପକେଇ ନାହିଁ ଲୋ।
ଦଉନା, ଇଚ୍ଛା ହବ ଦିଅ।
ଇଲୋ, ଆଣେ ବେ।
ଇଚ୍ଛା ହବ ଦିଅ। ଆଣ ଆଣ, ଡାଲି ଫୁଟୁଛି, ଇଚ୍ଛା ହବ।
କାଟି ଦେ ବା, ଗୋଟାଇ ଦିଅ ନା।
ତମେ ଆଣ, ମୁଁ କାଟି ଦଉଛି, ଆଣ।
ଦେଲୁ।
ଆଣ ଆଣ। ସାଙ୍ଗମାନେ, ଆମ ଡାଲି ଫୁଟିଲାଣି, ଟମାଟର ପଡ଼ିନାହିଁ। ଟମାଟର ଇଚ୍ଛା ପଛରେ କାଟିକିରି ପକେଇବୁ, ମନ ନଥିଲା। ଡାଲି ବି ହେଇ ଆସିଲାଣି, ଟମାଟର ପଇଲେ ହେଇଯିବ। ଆଣ, ଦର ଦର ସିଝା ହେଇଯାଇଛି, ହବ ସେଇକ୍ଷଣା ଟମାଟର ସିଝିଯିବ। ଆମ ବୋଉ ଇଚ୍ଛା କଞ୍ଚା ପିଣ୍ଡ ଦେବେ ବୋଲି ଦୁବ ବରକୋଳି ପତ୍ର ସବୁ ନେଇ ଆସିଲେଣି, ଦେବେ କଞ୍ଚା ପିଣ୍ଡ। ଆଣ। ଆ ନାଇଁ ମ, ଆମ୍ବିଳା କାଇଁ ହେବ? ଇଏ ଟମାଟର କ'ଣ ଦେଶୀ ଟମାଟର, ଆମ୍ବିଳା ହେବ? ସେଇଠି ରଖ। ହଉ ହଉ, ରଖ, ସେଥିରେ ରଖ। ସମସ୍ତଙ୍କ ଘରେ ରୋଷେଇ ସାରିକିରି ସମସ୍ତଙ୍କ ଘରେ ଦେବା ଦେବି ସରିଗଲା। ଆ ଲୁଣ ଗୋଳେଇକିରି ଖା।
ବଳିଲା କଣ ଏତେ ବେ? ଆରେ, ଗୋଟେ ଜାଗା ଆଣିବେ, ତାଙ୍କ ଘରେ ଦେଇ ଦେଇ ଆସେ, ତାବୁଲୁଙ୍କ ଘରେ।
ଆଉ ଟିକେ ଦେଇ ଦେଇ ଆସିବ ଅଧିକ। ଏତେ ଡାଲି କ'ଣ ହବ ସେ?
କୋଉଥରେ?
ହୁଁ, ଦେଇଦିଅ। ଏତେ ଡାଲି କ'ଣ ନଷ୍ଟ କାହିଁ ହେବ? ଲୋକ ଖାଇଦେବେ ହେଲେ।
ଛିପ ପଡ଼ିଗଲା।
ନାଇଁ, କୁଆଡ଼େ ଯାନି। ନାଇଁ ନାଇଁ, ମୋ ଧନଟା ଜାନି ମା, ଦେଇକି ତାଙ୍କ ଘରେ ଆସିବୁ। ଡାଲି ଅଧିକା ହେଇଯାଇଛି, ତାଙ୍କ ଘରେ ସବୁ ଦେଇଦେବେ, ରହିଲେ କ'ଣ ହବ? ଯା ତୁ ଯା ନା, ଯାନି। ମାନେ ରୋଷେଇବାସ ସରିଲା। ଆଉ ରୋଷେଇ ସାରିକିରି ସମସ୍ତଙ୍କ ଘରେ ଆମର ଦିଆ ହୁଏ ଆଉ ଡାଲି, ଭାତ ଆଉ ଯାଉ। ଯାଉ କ୍ଷୀରି ମାନେ କରନ୍ତିନି, ଯାଉ ପିଣ୍ଡ ପକାନ୍ତି, ଯେଉଁ ପିଣ୍ଡ ଯାଉ, ସେଇ ଯାଉକୁ ଦିଅନ୍ତି। ସମସ୍ତଙ୍କ ଘରେ ଦିଆଦିଇ ସରିଗଲା, ଇଚ୍ଛା ଖିଆପିଆ କରିବେ। ଆଉ ଡାଲି ବି ବହୁତ ହେଇଯାଇଛି ଆଉ ରହିଯାଉଛି, ସେଥିପାଇଁ ଆଉ ଟିକେ କାହା ଘରେ ଦେଇଦେଇ ଆସିବେ। ଆଉ କାହିଁ ନଷ୍ଟ ହେବ ହେଲେ ଲୋକ ଖାଇଦେବେ ନା, ନଷ୍ଟ କାହିଁ କରିବା, ସେଥିପାଇଁ ଦେଇଦେବା। ଭାତ ଟିକେ ସାଙ୍ଗମାନେ ଯାଉ ହେଇଗଲା। ଆମ ବୋଉ ସେଇଥିରେ ମୋତେ ଦୁନିଆ ଗାଳି ଦେଲେ, ଭାଷା କହିଲେ। ମୋର କିଛି ସାଙ୍ଗମାନେ ଦୋଷ ନାହିଁ। ଭାତ ବସେଇଥିଲେ ଆଉ ସେ ଦେଖିଲେ, କହିଲେ ଭାତ ଗାଳେ, ମୁଁ ଗାଳିଲି, ମାନେ ଡାବ ପକେଇକିରି ଭାତ ଛାଣିଲି। ଯାଉ ହେଇଗଲା ବୋଲି ସେ ଦୁନିଆ ମୋତେ ବ୍ୟବହାର କରି ଭାଷା ଭୁଷା କହିଲେ କହିଲେ କହିଲେ। ଆଉ କ'ଣ କରିବା ସାଙ୍ଗମାନେ, ଶୁଣିବାକୁ ପଡ଼ିବ। ବେବି ଏଇଛା ତାର ଖାଉଛି, ବୋଉ ଖାଇନାହାନ୍ତି। ସମସ୍ତଙ୍କ ଘରେ ଦେଇ ଦେଇକିରି ଆସିଲେ। ବେବି ତାର ଏଇଠି ବସି ଖାଉଛି।
ଡାଲମାର ଗୋଡ଼ ପକେଇ ପଳେଇ ଯାଉଛି।
ପକେଇ କ'ଣ ବୁଡ଼େଇ ଦେଲେ ଟିକେ, କୋଉଟା ଡେଇଁକିରି ଆଇଲା ଆଉ ଖା।
ଯାଉ ଦେବେ।
ଯାଉ ଏଠି ନାହିଁ।
ନେଲୁ।
ଆଁ?
ଯାଉ ହେଲା ବଡ ବାବୁ।
ତୁ ଭାତ ଖା।
ଆମର କଂସା ଦଉନୁ ଗୋଟାଏ ଜାଗା।
ନା, ଦେଇନାହିଁ।
କଂସା ଗୋଟାଏ ଦିଏ, ତାକୁ ଡାଲି ଦେଇ ଦେଇ ଆସିବ।
ଡାଲି ନିଅ, ତାଙ୍କ ଘରେ ଦେଇଦିଅ। ଏତେ ଡାଲି ଆମର କଣ ହବ? ନିଅ, ତାଙ୍କ ଘରେ ଡାଲି ନେଇକି ଦେଇଦିଅ। ଆଁ?
ଦହି ଆଣିବେ କଣ? ଏଇ ଯୋଉ
ଦେଇଦିଅ, ତାଙ୍କ ଘରେ କଂସା ଫୁଲ କରି ଦେଇଦିଅ। ବହୁତ ଡାଲି ରହିଯାଉଛି, ଦେଇଦିଅ।
ଆରେ ଯାଉ ଆଣିଯିବା।
ଇରେ ହେ, ମୁଣ୍ଡ ଓଦା କରି ସାଇଲେ। ଟିକେ ନ ନେଲା ବେଳୁ ସାଡ଼େ ସିଏ କ'ଣ ହେଲାଣି। ଦେଇଦିଅ ଆସ। ଡାଲି ବହୁତ ଅଛି ବୋଲିକିରି ଆମ ବୋଉ ନେଇଗଲେ ତାଙ୍କ ଘରେ, ଆଉ ଟିକେ ଦେଇଦେଇ ଆସିବେ।
ଲୁଣ
ପକା, ବେଶୀ ଲୁଣ ତୁ ଖାଆନି। ଭାତ ସାଙ୍ଗମାନେ ଦେଖନ୍ତୁ, ଏଠି ଭାତ ଘୋଡ଼ା ହେଇଛି। ଟିକେ ନରିଙ୍ଗ ଯାଇଥିଲା ବୋଲିକିରି ସେଇଥିରେ ଦୁନିଆ ଗାଳି ଦେଲେ। ଫ୍ରିଜରେ ରଖିଦେଲେ ଡାଲି ଭଲ ରହିବ।
ହୁଁ, ତାଙ୍କର ରଖିବେନି ନାନା।
ହଁ, ଏ ଡାଲି କ'ଣ ଖରାପ ହେଇଛି କି? କାଠୁଆ କାଠ ଡାଲି ଅଛି, ଫ୍ରିଜରେ ରହିଲେ ରାତିକି ରହିବନି କି? ଆମର ସିନା ଫ୍ରିଜ ନାହିଁ, ପଦାରେ ରହିଲା ବେଳକୁ ଆମ୍ବିଳା ହେଇଯାଉଛି ଗରମରେ। ତାଙ୍କର ଫ୍ରିଜ ଯାହାର ଅଛି, ରହିବନି କ'ଣ ହେଇଛି?
ଟିକେ ଅଲଣା ହେଇଯାଇଛି।
ଲୁଣ ଟିକେ ପକେଇ ଖାଇବ ଆଉ। ଅଲଣା ହବ ଭଲ, ଲୁଣିଆ ହେଲେ ଖାଇ ହେବନି। ଏ କ'ଣ ରାଗ ହାତ ପାଟି ମାଛ ପାଟିଆ ପୋଡ଼ିବ।
ପୋଡୁ, ମୁଁ କ'ଣ କରିବି?